ମୁକିମଙ୍କ ସଭାରେ ବହୁତ ଲୋକ ସମାଗମ ହୋଇଥିଲେ। 19ଟି ଜିଲ୍ଲାରୁ ଲୋକମାନେ ଆସିଥିଲେ ସେହି ସଭାକୁ। ଦର୍ଶକ ବନ୍ଧୁ, ଇତିମଧ୍ୟରେ ମହମ୍ମଦ ମୁକିମଙ୍କର ଗୋଟେ ନୂଆ ରାଜନୀତି ଦଳ ଓଡ଼ିଶା ଜନତା କଂଗ୍ରେସ ଗଠନ କରିଛନ୍ତି। ସେଥିରେ କିଛି କଂଗ୍ରେସ ଲୋକ ସାମିଲ ଅଛନ୍ତି, ଆହୁରି ମଧ୍ୟ ବିଜେଡ଼ିର କିଛି ଲୋକ ସାମିଲ ହୋଇଛନ୍ତି। ଏବଂ ଏମିତି ଦେଖାଗଲେ ଯାହା ସେ କହିବା କଥା, ମୁକିମ ବାବୁ, 19ଟି ଜିଲ୍ଲାରେ ଲୋକ ଆସିଥିଲେ, ମୋ ସଭାରେ କେତେ ଲୋକ ହେଇଥିଲେ, ମୋତେ କେତେ ଭଲ ପାଆନ୍ତି, ମୁଁ ନୀତି ଆଦର୍ଶକୁ ନେଇ ଓଡ଼ିଶାରେ ଲଢ଼େଇ କରିବାକୁ ଆସିଛି, ଓଡ଼ିଶାର ହକ୍ ଲିଙ୍କ ଆସିଛି, ଆଉ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଆଗେ ରଖି ଏ ଦଳକୁ ଆମେ ଗଠନ କରିଛୁ। ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ କଥା ହେଉଛି, ଓଡ଼ିଶାରେ ଆମେ ଦେଖିଛେ ବହୁତ ଦଳ ହେଇଛି, ଆଉ ସେ ଦଳ ଗୁଡ଼ିକର ଏଯାଏଁ କିଛି ଅତାପତା ନାହିଁ। କିନ୍ତୁ ଆମେ କହୁଛେ, ମୁକିମ ବାବୁ ଯଦି ସ୍ୱଚ୍ଛ ରାଜନୀତି କରୁଛନ୍ତି, ମୁକିମ ବାବୁ ଯଦି ଏ ପ୍ରକାର ଷ୍ଟେପ୍ ନେଇଛନ୍ତି, ତାଙ୍କୁ ସ୍ୱାଗତ ଯୋଗ୍ୟ। ଯେକୌଣସି ଦଳ ହେଉନା କାହିଁକି, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଯେ ନିର୍ଦ୍ଦିଷ୍ଟ, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଯେ ନିୟୋଜିତ, ସେ ଦଳକୁ ଆମେ ନିଶ୍ଚୟ ସ୍ୱାଗତ କରିବା। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ଲୋକମାନଙ୍କର ସ୍ୱାର୍ଥ, ସେଇଟା ହିଁ ସବୁଠୁ ବଡ଼ କଥା। କିନ୍ତୁ ଦେଖିବାର ଅଛି ଯେ ମୁକିମ ବାବୁଙ୍କ ଦଳ କେତେ ଏକ୍ଜିଷ୍ଟ କରିପାରୁଛି। ବହୁତ ଜିନିଷ ସେ କହିଛନ୍ତି ଯେ ଓଡ଼ିଶାରେ ଆମେ ସଂକଳ୍ପ ନେଇଛୁ, ଶପଥ ନେଇଛୁ, ଆମେ ଦୁର୍ନୀତି ଭ୍ରଷ୍ଟାଚାର ଯାହା ଚାଲିଛି ତାକୁ ଆମେ ହଟେଇବୁ। ଦର୍ଶକ ବନ୍ଧୁ, ବହୁତ ସମୟରେ ଆପଣ ଦେଖିଥିବେ, ବହୁତ ରାଜନୈତିକ ଦଳ ସେମାନେ ବିଭିନ୍ନ କଥା କହିଥାନ୍ତି। ନିର୍ବାଚନ ପୂର୍ବରୁ ବହୁତ ପ୍ରେସ୍ ଇସ୍ତାହାର ହେଇଥାଏ, ଆଉ ନିର୍ବାଚନ ପୂର୍ବରୁ ସେ ବହୁତ କିଛି ପ୍ରତିଶ୍ରୁତି ଦେଇଥାନ୍ତି ଲୋକମାନଙ୍କୁ, ଭୋଟରମାନଙ୍କୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଏ ତା ଭିତରେ କିଛି କଥାକୁ ସେମାନେ କାର୍ଯ୍ୟରେ ପରିଣତ କରିଥାନ୍ତି, ଆଉ କିଛି କଥା କରିପାରି ନଥାନ୍ତି। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ନିର୍ଦ୍ଦିଷ୍ଟ କୌଣସି ରାଜନୀତି ଦଳକୁ ଆକ୍ଷେପ କରି କହୁନାହୁଁ। ସେ କଂଗ୍ରେସ ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, ଯେଉଁ ଦଳ ହୁଅନ୍ତୁ ନା କାହିଁକି, କିନ୍ତୁ ବଡ଼ କଥା ହେଉଛି ଯେଉଁ ଦଳ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶା କେମିତି ଆଗେଇବ, ଓଡ଼ିଶାରେ କେମିତି ନିରକ୍ଷରତା ଲୋପ ପାଇବ, ସେ ପ୍ରତି ଯେଉଁମାନେ ଯତ୍ନବାନ ହୁଅନ୍ତି, ଓଡ଼ିଶାର ଲୋକମାନେ ଭଲରେ ରହିବେ ଏବଂ ଓଡ଼ିଶା ନମ୍ବର ୱାନ୍ ଓଡ଼ିଶା ହେବ, ଏ ପ୍ରକାର ଚିନ୍ତାଧାରା, ଏ ପ୍ରକାର ମାନସିକତା, ଏ ପ୍ରକାର ଭାବନାକୁ ନେଇ ଯେଉଁ ରାଜନୀତି ଦଳ ତିଆରି ହେଇଥାଏ ଆଉ ଯେଉଁ ରାଜନୀତି ଏଇ ଜିନିଷ ମୋଟୋ ହେଇଥାଏ, ସେ ଦଳ ନିଶ୍ଚିତ ଭାବରେ ଲୋକମାନଙ୍କର ପ୍ରିୟଭାଜନ ହେବ। ଆହୁରି ଗୋଟେ ବଡ଼ କଥା କହିଛନ୍ତି, ଆଉ ସେ ସଭାରେ ମଧ୍ୟ ମୁକିମ ବାବୁଙ୍କର ଝିଅ ମଧ୍ୟ ଉପସ୍ଥିତ ଥିଲେ। ଯଦିଓ ସେ ବର୍ତ୍ତମାନ କଂଗ୍ରେସରେ ଅଛନ୍ତି, ମୁକିମ ବାବୁ କଂଗ୍ରେସରେ ନାହାନ୍ତି। ତେଣୁ କଥା ହେଉଛି ସିଏ ବି ଦଳକୁ ସାମିଲ ହେବାକୁ ଯାଉଛନ୍ତି। ଆମେ ଯାହା ଆଶା କରୁଛେ, ମୁକିମ ବାବୁଙ୍କୁ ତାଙ୍କ ଝିଅ ନିଶ୍ଚିତ ଭାବରେ ସମର୍ଥନ ଜଣାଉଛନ୍ତି। Bureau report, Grand Digital Life.